ଜାଳୁଛି।
ଜୟ ଜଗନ୍ନାଥ ଭାଇମାନେ, ଶୁଭ ସକାଳ। ତ ମୁଁ ଓଡ଼ିଆ ପୁଅ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ସକାଳକୁ ଏବଂ ଛୋଟ ମୋର ଗାଁଟାର ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଭାଇମାନେ, ଆଜି ଆମ ଗାଁରେ ଆମର ସପ୍ତାହ ବଢ଼ୁଛି, ତ ସନ୍ଧ୍ୟାରେ ଭଜନ ସମାରୋହ ଆୟୋଜନ ବି ଅଛି, ତ ଭୋଜି ଭାତର ଆୟୋଜନ ବି ଅଛି। ପାଖ ଗାଁରୁ ବହୁତ ଆସି ଭୋଜି ଭାତ ହେବ। ତ ଆପଣମାନେ ଦେଖିବେ, ଭିଡ଼ିଓଟି ଟୋଟାଲି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁନି।
ପ୍ରାୟଶ୍ଚିତ ବ୍ରତ ଯିଏ କରି ତା ଶୁଣି ଶିଷ୍ୟ ବ୍ରତ ଜାଣି ଶିଷ୍ୟମାନେ ବ୍ରତ କଲେ ଚରକା ବୋଲାଇଲେ ଚରକ ଶାଖା ତାର ନାମ ପୈତ୍ରୟ ଶାଖା ହେବେ ଚୂର୍ଣ୍ଣ। ତା ଦେଖି ଯାଜ୍ଞବଲ୍କ୍ୟ କହି ବୈଶମ୍ପାୟନ ଶିଷ୍ୟ ଦେ ସେହି ଅଳ୍ପ ଯେ ତ୍ୟାଗରେ ପ୍ରାୟଶ୍ଚିତ କରି ନ ପାରି ଲୋକ ବଢ଼ାଇ କଠିନ 12 ବର୍ଷ ହୋଇ ପୂର୍ଣ୍ଣ ହୋଇ କରିକି ଆଜ୍ଞା ଦେଲେ। ତା ଶୁଣି ଗୁରୁ ପୁନଃ କହିଲେ, ମୁଁ ଶିଷ୍ୟେ ଅବଜ୍ଞା କଲୁ ଅଳ୍ପରେ ଗର୍ଭକୁ ବଢ଼ିଲୁ।
ଆଉ ଭାଇମାନେ ଦେଖନ୍ତୁ, ଏଇଟା ହେଉଛି ଆମର ମା ବୁଢ଼ୀ ଜାଗୁଳାଇଙ୍କର ମନ୍ଦିର।
ତୁ ଠାରୁ ଯେତେ
ସେକଡ଼େ ମାନେ ରହିଛି ବଡ଼ ମନ୍ଦିର ଆମ ରାଧାକାନ୍ତ ଜୀଉଙ୍କର, ଆମ ଗାଁର ଗ୍ରାମ ଦେବତୀ ଯିଏ ରହିଲେ।
ତୁ ବିଚାର ଆନ ଗୁରୁଦେବ ଶୁଣି ଯାଜ୍ଞବଲ୍କ୍ୟ ପଡ଼ିଲା
ଏଇଟା ହେଉଛି ଆମର ବୁଢ଼ୀ ଜାଗୁଳାଇ, ଏଇଠି ପୂଜା ପାଆନ୍ତି, ମାଆଙ୍କ ମନ୍ଦିର ଏଇଠି, ବୁଢ଼ୀ ଜାଗୁଳାଇଙ୍କର ମନ୍ଦିର ଏଇଟା। ଦେଖନ୍ତୁ, ଏଇଟା ଆମର ମନ୍ଦିର ବାହାର ପ୍ରାଙ୍ଗଣରେ ଅବସ୍ଥିତ। ଆଉ ଭାଇମାନେ, ଏବେ ମୁଁ ଆପଣଙ୍କୁ ଆମ ମନ୍ଦିର ଭିତରର ମାନେ ପରିସର ବୁଲେଇକି ଆପଣ ଦେଖେଇବି। ଦେଖନ୍ତୁ, ଏଇଟା ହେଉଛି ଆମର ଷ୍ଟୋର ରୁମ୍, ଯେଉଁଠି ମାନେ ମାଆଙ୍କର ସବୁ ବିଭିନ୍ନ ଆସବାବପତ୍ର ପତ୍ର ସବୁ ରହେ। ଦେଖନ୍ତୁ, ଠାକୁରଙ୍କର ଆମର ରାଧାକାନ୍ତ ଜୀଉଙ୍କର ସବୁ ଆସବାବପତ୍ର ସବୁ ଏ ଷ୍ଟୋର ରୁମ୍ରେ ସବୁ ରହେ। ତାଙ୍କ ଛତା ହଉ କି ତାଙ୍କର ଭୋଜି ଭାତ ପାଇଁ ଯେଉଁ ଆୟୋଜନ ଜିନିଷ। ଏଇଟା ଦେଖନ୍ତୁ, ଆମର ଏବେ ଆମର ନନା ହେଇ ନନା ବହି ବୋଲା ଚାଲିଛି। ତ ଆଜି ରାତି ବିସର୍ଜନ ହେବ, ତ ବହି ବୋଲା ଚାଲିଛି ଏବେ। ଏଇଟା ହେଉଛି ମନ୍ଦିରର, ଏଇଟା ଆମର ଭିତର, ଏଇଟା ହେଉଛି ଗରୁଡ଼ ସ୍ତମ୍ଭ ଯେଉଁଟା କୁହନ୍ତି। ନନା ହେଇ ଆମର ଏଇଠି ବହି ବୋଲୁଛନ୍ତି। ଆଉ ତାପରେ ମୁଁ ଆମ ଦେଖେଇବି ଆମ ଗ୍ରାମ ଦେବତୀଙ୍କୁ, ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ନନାଙ୍କର ଏଇ ବହି ବୋଲା ଚାଲିଛି। ଦେଖନ୍ତୁ,
କରି ସମାଧି ଅପବର୍ଗରେ ବିଷୟ ରାଜା ପୃଷ୍ଠ ଦାସୀ ଚାରିମାନଙ୍କୁ ଆକାଶୀ ଯାଜ୍ଞ
ଏଇଟା ଆମର 7 ଦିନ ଧରି ହୁଏ, ଆଉ ଆଜି ସପ୍ତମ ଦିନରେ ପଦାର୍ପଣ କରିଛି ଏ ଆମ ସପ୍ତାହଟି, ଆଉ ଆଜି ବଢ଼ିବ। ଆଉ ତ ଦେଖନ୍ତୁ, ଏଇଟା ହେଉଛି ଆମ ବିଭାନ, ଯେଉଁ ଦୋଳରେ ବାହାରନ୍ତି ରାଧାକାନ୍ତ ଜୀଉ, ଏଇ ବିଭାନରେ ଆମର ବାହାରନ୍ତି ଦୋଳରେ, ଆଉ ବିଜେ କରନ୍ତି ବିଭାନରେ, ଗାଁ ବୁଲନ୍ତି, ମେଲଣ ବୁଲନ୍ତି। ତ ଦେଖନ୍ତୁ, ଏଇଟା ହେଉଛନ୍ତି ଆମର ଗ୍ରାମ ଦେବତୀ ଯେଉଁଟା କୁହନ୍ତି ରାଧାକାନ୍ତ ଜୀଉ, ପ୍ରସିଦ୍ଧ ରାଧାକୃଷ୍ଣ। ଆପଣଙ୍କୁ ଦେଖାଉଛି, ଆପଣ ଦେଖନ୍ତୁ ଏଇଟା।
ଦେଲେ ପୁଣ 15 ଶାଖା କଲେ, ସେ 15 ଶାଖା ବାଣୀ ସହିତ କରି ପଢ଼େ। ପୁଣି କାଳୁ ଆଦି ଶାଖା ପଢ଼ିଲେ ତାଙ୍କ।
ଭାଇମାନେ ଦେଖନ୍ତୁ, ଏବେ ଆମର ମାଆଙ୍କ ପାଖରେ ଆଳତି ଚାଲିଛି। ଆମର ଯେଉଁ ମା ଅଛନ୍ତି ବୁଢ଼ୀ ଜାଗୁଳାଇ, ତାଙ୍କ ପାଖରେ ଏବେ ଆମର ଆଳତି ଚାଲିଛି। ଦେଖନ୍ତୁ, ନନା ଆମର ଆଳତି କରୁଛନ୍ତି, ଆମ ଗାଁର ନନା ଯିଏ। ଆଉ ଆପଣମାନେ ଦେଖନ୍ତୁ କେମିତି ସବୁଦିନ ସନ୍ଧ୍ୟାବେଳେ ତ ଆଳତି ହୁଏ ଏଠି ଆମର ପ୍ରତିଦିନ। ଆମର ଗୋଟେ ଭାଇ ଆମ ଗାଁର ମାଆଙ୍କର ଏମିତି ଗୋଟେ ଅପାର କରୁଣା ରହିଛି, ପ୍ରତିଦିନ କିଛି ନା କିଛି ଫଙ୍କସନ୍ ଏମିତି ଲାଗି ରହିଥାଏ, ଆଉ ପ୍ରତିଦିନ ଭୋଜି ଭାତର କିଛି ନା କାହାର କାହାର ପାଳି ଥାଏ। ଯାହା ହଉ, ମା ଏମିତି ଘଣ୍ଟ ଘୋଡ଼େଇ ଆମ ଗାଁଟାକୁ ରଖିଥାନ୍ତୁ, ଆଉ ରଖିଛନ୍ତି ମଧ୍ୟ। ଯାହା ହଉ, ଭଗବାନଙ୍କ ମାଆଙ୍କ ଦୟାରୁ, ଭଗବାନଙ୍କ ଆଶୀର୍ବାଦରୁ ଆମ ଗାଁରେ ଏମିତି ଆଗକୁ ବହୁତ ଉନ୍ନତି ଉତ୍ତର କାମ ଚାଲିଛି। ଏବେ ଆମର ମନ୍ଦିର ଭିତରେ ଆଳତି ଚାଲିଛି, ଦେଖନ୍ତୁ। ଭାଇମାନେ ଦେଖନ୍ତୁ, ଏବେ ଆମର ଭଜନ ସମାରୋହ ଆରମ୍ଭ ହେଇଗଲାଣି ଆମର ମନ୍ଦିର ପ୍ରାଙ୍ଗଣରେ। ଦେଖନ୍ତୁ, ଆଉ ଆଙ୍କର ଏଇ ଯେଉଁ ଭଜନ ଏଇ ଗ୍ରୁପଟା ଆଙ୍କ ବିଶେଷତ୍ୱ ହେଲେ, ଇଏ ପ୍ରତିବର୍ଷ ଯେମିତି ନା ହଉ ମାଆଙ୍କ ପାଖରେ, ଆମ ଗ୍ରାମଦେବୀଙ୍କ ପାଖରେ ମାନେ ଭଜନ କରିବାକୁ ଏମାନେ ଆସିବେ ପ୍ରତିବର୍ଷ। ଦେଖନ୍ତୁ, ଅବିକା ଚାଲିବ ପୁରା ମାନେ ରାତି 9ଟା 10ଟା ଯାଏଁ ଭୋଜି ଭାତ ବି ଆରମ୍ଭ ହେଇଯିବ। ତ ଆପଣ ଭଜନ ଶୁଣନ୍ତୁ ଏବଂ ଏଇ ଭିଡ଼ିଓଟିକୁ ଦେଖନ୍ତୁ ଲାଷ୍ଟ ଯାଏଁ, ବହୁତ ସାରା ଭଲ ପାଇବା ଆପଣମାନେ ଦେଉଛନ୍ତି। ତ ଏମିତି ଭାଇ ଭଲ ପାଇବା ଦେଉଥାନ୍ତୁ ସାନ ଭାଇଟାକୁ ଟିକେ। ଦେଖନ୍ତୁ କେମିତି ଭଜନ ସବୁ ଚାଲିଛି। ତ ଆମର ଏଇଟା ହେଉଛି ଆମର ମନ୍ଦିର ପ୍ରାଙ୍ଗଣ। ଠିକ ଅଛି। ଆଉ ରୋଷେଇ ଆମର ପ୍ରାୟ ଶେଷ ହେଇଗଲାଣି। ଦେଖନ୍ତୁ ଭାଇମାନେ, ଏଠି ହେଇ କ୍ଷୀରି ହେଇ ଥୁଆ ହେଇଛି, କ୍ଷୀରିଟା ହେଇଯାଇଛି, ଖାଲି ମିଲ୍କ ମେଡ଼୍ଟା ପଡ଼ିଛି ତା ଉପରେ। ଆଉ ପ୍ରାୟ ସବୁ ଶେଷ ହେଇଗଲାଣି, ଖାଲି ମାନେ ଖାଇବା ପିଇବା ଷ୍ଟାର୍ଟ ହେଇଯିବ ଆଉ କିଛି ଅଳ୍ପ ସମୟ ମଧ୍ୟରେ। ଲୋକମାନେ ବି ଆସିବା ଷ୍ଟାର୍ଟ କଲେଣି। ଦେଖନ୍ତୁ ଭାଇ, ଡାଲମାଟା ଏଇଟା ଆମର ବି ଅଲରେଡ଼ି ହେଇଯାଇଛି, କେତେ ସୁନ୍ଦର ଦେଖାଯାଉଛି। ଆଉ ପ୍ରସାଦ ବହୁତ ବଢ଼ିଆ ଲାଗେ ଏଠି। ଆପଣ ଯେମିତି ବି ଭାଇ ଏଠି ରୋଷେଇ ହେଇଯାଉ ନା, ଆମର ପ୍ରସାଦଟା ବହୁତ ବଢ଼ିଆ ଲାଗେ। ଦେଖନ୍ତୁ ଆପଣ। ଆଉ ମନ୍ଦିର ମଠ ଏଇସବୁ ତ ବିଶେଷତ୍ୱ ଆମର। ଆଉ ଇଏ ଆମର ଏଇ ଖଟା ହେଇଯାଇଛି, ଖଟା, କ୍ଷୀରି, ଡାଲମା। ଦେଖନ୍ତୁ ଭାଇ, ଆମର ଯେତେ ସବୁ ମଠ ମନ୍ଦିର ରହିଛି, ଆର ଏଇସବୁ ବିଶେଷତ୍ୱ, ମାନେ ଯେମିତି ହେଇଯାଉ ପଛେ ଖାଇବାଟା ବହୁତ ବଢ଼ିଆ ଲାଗେ। ଇଏ ଦେଖନ୍ତୁ, ହେଇ ଭାତ ହେଇକିନା ଅଛି। ଆଉ ଅଳ୍ପ ସମୟ ମଧ୍ୟରେ ଆମର ଖାଇବା ପିଇବା ବି ଷ୍ଟାର୍ଟ ହେଇଯିବ ଆମର। କ୍ଷୀରିର କଲର୍ଟା ଭାଇ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ଆଉ ଟେଷ୍ଟ ବି ସେମିତି। ତ ଭାଇମାନେ ଦେଖନ୍ତୁ, ଏବେ ଲୋକମାନେ ଆମ ଗାଁର ପ୍ରଥମେ ଛୋଟ ଛୋଟ ପିଲା ସବୁ ବସିଗଲେଣି, ପତ୍ର ବି ଦିଆ ହେଇଗଲାଣି। ତ ଖାଇବା ପିଇବା ଷ୍ଟାର୍ଟ ହେଇଗଲା କହିଲେ ଚଳେ। ଆଉ ଭାଇ ଆଉ ଗୋଟେ କଥା, ଆମ ଗାଁରେ ଭାଇ କଦଳୀ ଗଛ ମାନେ ବହୁତ। ତ ଛୋଟ ବଡ଼ ଯେକୌଣସି ଖାଇବା ହେଲେ ଆମର କଦଳୀ ପତ୍ରରେ ଆଉ ଭାତ ଡାଲମା ଭଗବାନଙ୍କ ପ୍ରସାଦ ନା, କଦଳୀ ପତ୍ରରେ ଖାଇଲେ ତା ମଜାଟା ବି ବହୁତ ଅଲଗା, ଟେଷ୍ଟଟା ଯେଉଁଟା ମାନେ ଆହୁରି ଡବଲ୍ ହେଇଯାଏ। ସେମିତି ତ ମନ୍ଦିରରେ ପ୍ରସାଦ ଆମର ବହୁତ ବଢ଼ିଆ ଲାଗେ, ଆଉ ଟେଷ୍ଟ ବି ବହୁତ ଭଲ ଲାଗେ ସେମିତି। ଏଇସବୁ ଅନୁଷ୍ଠାନରେ ମାନେ ସମସ୍ତେ ମିଳିମିଶି ସହଯୋଗ, ସମସ୍ତଙ୍କ ମିଳିମିଶି ସହଯୋଗରେ ଅନୁଷ୍ଠାନ ଏମିତି ଆଗକୁ ଚାଲିଛି। ଛୋଟ ବଡ଼ ସମସ୍ତଙ୍କ କିଛି ନା କିଛି ଏଠି ଅନୁଦାନ ରହିଛି ଆଉ ସହଯୋଗରେ ବି ହାତ ସମସ୍ତେ ବଢ଼ାଇଥାନ୍ତି। ଏଇଟା ହେଉଛି ଭାଇ ଆକ୍ଚୁଆଲି ଗାଁ ଗହଳି, ଗାଁ ଗଣ୍ଡାରେ ଏଇଟା ହେଉଛି ଖୁସି। ଆଉ ଗୋଟେ ମାନେ ପୂଜା ପାର୍ବଣରେ ସମସ୍ତେ ଆସି, ଯେତେ ଝଗଡ଼ା ହେଇଥାଉ ଯାହା ହେଇଥାଉ, ସମସ୍ତେ ଆସିକିନା ମିଳିମିଶି ସହଯୋଗରେ ହାତ ବଢ଼େଇଥାନ୍ତି।
ଖାଲି କ୍ୟାମେରା ଉଠଉଛି ବଟ, ଲୁଣ ଦେଲୁ ଯାଇ, ଯା ଲୁଣ ଦେ, ଲୁଣ ଟିକେ।
ହଁ ଭାଇମାନେ ଦେଖନ୍ତୁ, ଏଇ ଲିଟନ ଏବେ ଖାଉଛି। ଆଉ ଟେଷ୍ଟ ଲିଟନ କେମିତି ହେଇଛି ଟେଷ୍ଟ? ଏ ଲାଜରେ କିଛି କହୁନି। ଆଉ ଦେଖନ୍ତୁ, ତ ଏମିତି ଖିଆପିଆ ତ ଏମିତି ଚାଲିବ ଭାଇ ରାତି 9ଟା 10ଟା ଯାକେ। ଆଉ ଆମ ଗାଁ ଆଉ ପାଖ 2 3ଟା ପଡ଼ୋଶୀ ଗାଁରୁ ସବୁ ଲୋକ ଆସିବେ ଖାଇବା ପିଇବା ପାଇଁ। ତ ଏଇଟା ଭାଇ ଖୁସି। ଆଉ ଗାଁରେ ଆକ୍ଚୁଆଲି ଭାଇ ମାନେ ଗୋଟେ ମାନେ କିଛି ଲୋକ ଗୋଟେ ଅନୁଷ୍ଠାନରେ କିଛି ଲୋକଙ୍କର ଆସି ସମାଗମ ହେଲେ, କିଛି ଲୋକ ଆସି ଖାଇଲେ, ସେଇଟା ହିଁ ବଡ଼ କଥା। ମାନେ ଯେଉଁଟା କୁହନ୍ତି କିଛି ଲୋକଙ୍କର ଆସି ମାନେ ପତ୍ରଟା ପଡ଼ିଲେ ଅନୁଷ୍ଠାନରେ, ସେଇଟା ହେଉଛି ବଡ଼ କଥା। ଆଉ ଏଇଟା ହେଉଛି ଆମ ଗ୍ରାମ ଦେବଙ୍କର, ଯାହା ହଉ ଏମିତି ମାଆଙ୍କର ଏମିତି ମାନେ ରହିଛି ଏଠି ମାହାତ୍ମ୍ୟ। ଆଉ ଆମ ଗାଁଟାକୁ ଏମିତି ମା ଘଣ୍ଟ ଘୋଡ଼େଇ ରଖିଛନ୍ତି। ଆଉ ଦେଖନ୍ତୁ, ଛୋଟ ଛୋଟ ପିଲାମାନେ ଏଇ ଖାଉଛନ୍ତି ଆଉ ବହୁତ ଖୁସି ଲାଗୁଛି ଏଇସବୁ ମାନେ ପରିବେଶରେ, ଏଇସବୁ ମାହୋଲରେ।
ଦେଖନ୍ତୁ, ବର୍ତ୍ତମାନ ଆମେ ଖାଉଛୁ। ଆଉ ଲଙ୍କା ବି ମତେ ଚାରିଟା ଲଙ୍କା, ଲଙ୍କା ଚାରିଟା। ଆଉ କେମିତି ଲାଗୁଛି?
ଆଉ ଭାଇମାନେ ଦେଖନ୍ତୁ, ଛୋଟ ଛୁଆମାନେ କେତେ ଖୁସି ଅଛନ୍ତି। ଏଇ ତ ହେଉଛି ଗାଁର ଆକ୍ଚୁଆଲି ଖୁସି। ଆଉ ପିଲାମାନଙ୍କ ମୁହଁରେ ଟିକେ ହସ ଫୁଟିଲେ ହିଁ ଗାଁର ଖୁସି। ଆଉ ଛୋଟ ଛୁଆ ସମସ୍ତଙ୍କୁ ନେଇକି, ଗାଁରେ ସମସ୍ତଙ୍କୁ ନେଇକି ଗୋଟେ ଅନୁଷ୍ଠାନ ଚାଲେ ନା କି ମାନେ ଜଣେ ଦୁଇ ଜଣ ଅନୁଷ୍ଠାନ କରନ୍ତି, ସମସ୍ତଙ୍କ ସୁଖରେ ଚାଲେ, ସମସ୍ତଙ୍କ ମାନେ ସହଯୋଗରେ, ସମସ୍ତଙ୍କ ଅନୁଦାନ ନେଇ ଅନୁଷ୍ଠାନରେ ଚାଲେ। ତ ଆମ ଗାଁରେ ବି ଏମିତି ଅନୁଷ୍ଠାନଟେ ଚାଲିଛି। ତ ଭାଇ, ବହୁତ ଖୁସି ଲାଗୁଛି ଏଇ ଅନୁଷ୍ଠାନକୁ ଦେଖିକି। ଆଉ
ବାପା, ଏ ଖାଇବା କେମିତି ଆଇଛି?
ଆମ ଗାଁର ଲାଷ୍ଟ ପଟରେ ଠାକୁରାଣୀ ଘର ଆଉ ଚାଲିଛି ସପ୍ତାହ ବହି ବସିଛି, ଖାଇବା ବି ଭଲ ଲାଗୁଛି। ଆଉ କଣ ହଉଛି ଆଗକୁ ଦେଖାଯାଉ। ପିଲାମାନେ ଆସିବେ ଆମର, ଆମେ ଆଇଛୁ, ଆଗରେ ପଳେଇ ଆଇଛୁ, ଦେଖାଯାଉ।
ବୁଲା ସାର୍ ଭାତ ବାଢୁଛନ୍ତି।
ଶୁଣ କାହାଣୀ ସୀତାରାମଙ୍କର ଅଲିଧାବାଣୀ, ସୀତାରାମଙ୍କର ଅଲିଧାବାଣୀ। ରାଜା କହେ ରାଣୀ ଶୁଣ କାହାଣୀ, ସୀତାରାମଙ୍କର ପଦ କରି ଆଶା। ଶ୍ରୀରାମ ଶ୍ରୀରାମ ଜପ କରୁ ଇଚ୍ଛା, ପ୍ରଭୁଙ୍କ ମୁହଁକୁ ଚାହିଁ ରହିଛା। ଶ୍ରୀରାମ ଶ୍ରୀରାମ ଜପ କରୁ।